ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଭିଡ଼ିଓରେ ଆମେ ଇଟ୍ ଷ୍ଟଡି ଟାଇମ୍ର ଅଫିସିଆଲ୍ ଆପ୍ଲିକେସନରେ କେମିତି ଜଏନ୍ ହେବା ଆଉ କେମିତି କ'ଣ ମକ୍ ଟେଷ୍ଟ ଦେବା, ସେ ବିଷୟରେ ଡିସ୍କସନ୍ କରିବା, ବୋଥ୍ ଆପଣଙ୍କର ଫ୍ରି ଆଉ ପେଡ୍ ମକ୍ ଟେଷ୍ଟ। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଓଏଭିଏସ୍ର ମକ୍ ଟେଷ୍ଟ ଦିଆଯାଇଛି। ତାପରେ ଆପଣମାନଙ୍କର RHT, PO, jetty ପାଇଁ ମଧ୍ୟ ଆସିଯିବ। ସବୁର ପ୍ରୋସେସ୍ ସେମ୍। ତ ପିଓ ମକ୍ ଟେଷ୍ଟ, ସରି, ଆମର ଓଏଭିଏସ୍ର ମକ୍ ଟେଷ୍ଟ କଥା କହୁଛି। ଆପଣମାନଙ୍କର 149 ପ୍ରାଇସ୍ ରହିବ। ତା ଭିତରେ ଆପଣମାନଙ୍କୁ 10ଟି ମକ୍ ଟେଷ୍ଟ ରହିବ, 10ଟି ଟେଷ୍ଟ ରହିବ। ତା ଭିତରେ ଗୋଟିଏ ଫ୍ରି ମକ୍ ଟେଷ୍ଟ ରହିବ, ଚାରିଟା ପେଡ୍ ମକ୍ ଟେଷ୍ଟ ରହିବ ଆଉ ପାଞ୍ଚଟା ଆପଣମାନଙ୍କର ଭିଏସ୍ଟି ରହିବ। ଯେମିତିକି ଆମେ ଆର୍ଏଚ୍ଟିରେ ଭେରି ସିମିଲାର ଟେଷ୍ଟ ଆଣିଥିଲେ, ସେମିତି ସେତିକି ରହିବ। ୟା ଛଡ଼ା ଆଉ ଗୋଟିଏ ଦୁଇଟା ଏକ୍ସଟେଣ୍ଡ ହେଇପାରେ, ଯେଉଁଠି ଅଧିକ ବଢ଼ିପାରେ, ଯେତେବେଳେ କି ଆପଣମାନଙ୍କର ଏକ୍ଜାମ୍ ରହିବ 16ରୁ 19। ତ ଏକ୍ଜାମ୍ କ୍ୱେଶ୍ଚନକୁ ନେଇକି ଗୋଟିଏ ଦୁଇଟା 50% ମାର୍କର ଏଡ୍ ହେଇପାରେ, ଯେମିତି ଆମେ ଆର୍ଏଚ୍ଟିର ଏଡ୍ କରିଥିଲେ। ତ ଏହା ରହିଲା ଡିଟେଲ୍ସ ପ୍ରୋସେସ୍। ତ ଗୋଟିଏ ଫ୍ରି ମକ୍ ଟେଷ୍ଟ, ଏଇଟା ଆପଣ ସମସ୍ତେ ଆଟେମ୍ପ୍ଟ କରିପାରିବେ ୱିଦାଉଟ୍ ପେମେଣ୍ଟରେ। ବାକି ଚାରିଟା ପେଡ୍ ମକ୍ ଟେଷ୍ଟ, ପାଞ୍ଚଟା ଭିଏସ୍ଟି ପାଇଁ ଆପଣମାନଙ୍କୁ 149 ପ୍ରାଇସ୍ ରହିବ। ଯେଉଁମାନେ ଜଏନ୍ କରିବା ପାଇଁ ଚାହିଁବେ, କେମିତି ଜଏନ୍ କରିବେ ନା, ଦେଖନ୍ତୁ, ଅଲରେଡ଼ି ମୁଁ ଇ ଷ୍ଟଡି ଟାଇମ୍ ଅଫିସିଆଲ ଆପ୍ଲିକେସନର ଲିଙ୍କ୍ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ତ ସେ ଲିଙ୍କରେ ଯଦି ଆପଣ କ୍ଲିକ୍ କରିବେ ନା, ଆପଣଙ୍କର ଇ ଷ୍ଟଡି ଟାଇମ୍ ଆପ୍ଲିକେସନ୍ ଗୁଗୁଲ ପ୍ଲେ ଷ୍ଟୋରରେ ଶୋ ହେଇଯିବ। ଯଦି ବି ଆପଣ ଲିଙ୍କରେ ଧରନ୍ତୁ ଟେଲିଗ୍ରାମରେ ବି ନାହାନ୍ତି, ଯେଉଁଠି ବି ନାହାନ୍ତି, ଡାଇରେକ୍ଟ ଆପଣମାନେ ଯଦି ପ୍ଲେ ଷ୍ଟୋରକୁ ଯାଇକି ଇଟ୍ ଷ୍ଟଡି ଟାଇମ୍ ଯେମିତି ଲେଖାଯାଇଛି ଦେଖନ୍ତୁ, ଯଦି ଏମିତି ଆପଣ ସର୍ଚ୍ଚ କରିଦେବେ, ଆପଣଙ୍କର ଇ ଷ୍ଟଡି ଟାଇମ୍ର ଅଫିସିଆଲ ଆପ୍ଲିକେସନ୍ ଆସିଯିବ ଅଫିସିଆଲ ଲୋଗୋ ସହିତ। ତ ଆପଣ କ'ଣ କରିବେ ନା, ଏଇ ଯେଉଁ ଇନଷ୍ଟଲ୍ ଅଛି, ଇନଷ୍ଟଲରେ କ୍ଲିକ୍ କରିକି ଇ ଷ୍ଟଡି ଟାଇମ୍ର ଆପ୍ଲିକେସନକୁ ଆପଣମାନେ କ'ଣ କରିପାରିବେ ନା, ଇନଷ୍ଟଲ୍ କରିନେବେ। ତ ଇନଷ୍ଟଲ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ବିଷୟରେ ଜଣେଇବି। ତ ଦେଖନ୍ତୁ, ଆପ୍ଲିକେସନ୍ ଏବେ ଇନଷ୍ଟଲ୍ ହେଇଯାଇଛି। ଆପଣମାନେ ଆପ୍ଲିକେସନକୁ ଓପନ୍ କରିପାରିବେ। ଓପନ୍ କଲେ ଆପଣମାନଙ୍କର ଇ ଷ୍ଟଡି ଟାଇମ୍ର ଅଫିସିଆଲ ଆପ୍ଲିକେସନ୍ ଆପଣମାନଙ୍କର ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣମାନଙ୍କୁ ନିଜର ମୋବାଇଲ ନମ୍ବର ମାଗିବ। ଆପଣମାନେ କ'ଣ କରିବେ ନା, ଆପଣଙ୍କର ମୋବାଇଲ ନମ୍ବରଟାକୁ ଏଇଠି ଏଣ୍ଟ୍ରି କରିନେବେ। ତ ନିଜ ନିଜର ମୋବାଇଲ ନମ୍ବର ହିଁ ଦେବେ। ତାପରେ ଏଠି ପ୍ରୋସିଡ୍ ସିକ୍ୟୁରଲି ଯେଉଁ ଅଛି, ପ୍ରୋସିଡ୍ ସିକ୍ୟୁରଲି, ସରି, ପ୍ରୋସିଡ୍ ସିକ୍ୟୁରଲିରେ କ୍ଲିକ୍ କରିକି ଆପଣମାନେ ଲଗ୍ଇନ୍ କରିପାରିବେ। ଆପଣଙ୍କ ଫୋନ୍କୁ OTP ଆସିବ, ଆପଣ OTP ଦେଇକି ଲଗ୍ଇନ୍ କରିବେ। ତ OTP ଆପଣଙ୍କ ମୋବାଇଲକୁ ଆସିଗଲେ ଆପଣ OTPକୁ ଦେଇକି ଭେରିଫାଏ OTP ମାନେ କ୍ଲିକ୍ କରିକି ଆପଣମାନେ ଭେରିଫାଏ କରିପାରିବେ। ଭେରିଫାଏ କଲେ ଆପଣମାନଙ୍କର ଇଟ୍ ଷ୍ଟଡି ଟାଇମ୍ର ଆପ୍ଲିକେସନ୍ ଓପନ୍ ହେଇଗଲା। ଏବେ ଆପଣମାନଙ୍କର ନେକ୍ସଟ ପ୍ରୋସେସ୍, ଆପଣମାନେ ସବୁକିଛି କେଉଁଠୁ ପାଇବେ ନା, ଦେଖନ୍ତୁ, ଏଇଠି ବି ଆପଣଙ୍କୁ ଶୋ କରୁଛି ଓଏଭିଏସ୍ 2023 ପାଇଁ ଆପଣମାନଙ୍କର ଡିଟେଲ୍ସ। ତ ଆପଣମାନେ ସବୁ ଜିନିଷ କେଉଁଠି ପାଇବେ ନା, ଏଇ ଯେଉଁ ଷ୍ଟୋର୍ ଅଛି ନା, ଏଇ ଷ୍ଟୋର୍ ଭିତରକୁ ଯିବେ। ଏଇ ଷ୍ଟୋର୍ ଭିତରକୁ ଗଲା ପରେ ଆପଣମାନଙ୍କର ଯାହା କିଛି କୋର୍ସ ଅଛି, ସେଗୁଡ଼ା ଏଇଠି ଆପଣମାନଙ୍କୁ କୋର୍ସରେ ଦେଖେଇବ। ବୁଝିପାରିଲେ? ବର୍ତ୍ତମାନ ଓଏଭିଏସ୍ ଅଛି, ତ ଓଏଭିଏସ୍ କୋର୍ସଟି ଦେଖାଉଛି। ଆପଣମାନେ କ'ଣ କରିବେ ନା, ଏଇଠି ହିଁ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇଠି ଆପଣମାନେ କ'ଣ କରିବେ ନା, କ୍ଲିକ୍ କରିନେଲେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଡିଟେଲ୍ସ ଆସିବ, ୟା ଭିତରେ ଅଛି କ'ଣ। ଓଭରଭ୍ୟୁକୁ ଛାଡ଼ିଦେଲେ ଆପଣମାନଙ୍କୁ ଏଇ ଯେଉଁ କଣ୍ଟେଣ୍ଟ ଅପସନ୍ ଅଛି, ଏଇ କଣ୍ଟେଣ୍ଟ ଅପସନ୍ରେ ଆପଣ କ୍ଲିକ୍ କରିବେ। ତ କଣ୍ଟେଣ୍ଟ ଅପସନ୍ରେ କ୍ଲିକ୍ କଲେ ଯେଉଁଗୁଡ଼ା ଆପଣମାନଙ୍କର ଫ୍ରି ମକ୍ ଟେଷ୍ଟ, ସେଗୁଡ଼ା ଆରାମସେ ଆସିଯିବ। ଆପଣମାନେ ଏବେ ଚାହିଁଲେ ଆଟେମ୍ପ୍ଟ କରିପାରିବେ। ଆଉ ଯେଉଁଗୁଡ଼ା ଲକ୍ ହେଇକି ଅଛି, ସେଗୁଡ଼ା ଆପଣ ଯେଉଁ ପେମେଣ୍ଟ ଅଛି, ବାଏ ନାଉ ଲେଖାଯାଇଛି, ବାଏ ନାଉ କରିସାରିଲା ପରେ ହିଁ ଆପଣମାନେ ଲକ୍ ଗୁଡ଼ା ଆଟେମ୍ପ୍ଟ କରିପାରିବେ। ତ ଫ୍ରି ମକ୍ ଟେଷ୍ଟକୁ ଆପଣମାନେ ଏବେ ହିଁ ଆଟେମ୍ପ୍ଟ କରିପାରିବେ ଆରାମସେ। ଯେଉଁ ଆଟେମ୍ପ୍ଟ ମୁଁ ଥରେ କରିଛି ବୋଲି ରି ଆଟେମ୍ପ୍ଟ ଅପସନ୍ ଆସୁଛି, ଆପଣମାନେ ଆରାମସେ ଆଟେମ୍ପ୍ଟ କରିପାରିବେ। ତାପରେ ଆପଣମାନେ ଏ ଯେଉଁ ବାଏ ନାଉ ଅପସନ୍ ଅଛି, ଏ ବାଏ ନାଉ ଅପସନ୍କୁ ଯାଇକି ଆପଣମାନେ ନେକ୍ସଟ ପ୍ରୋସେସ୍ ଯାଇକି ଆପଣମାନେ ପେମେଣ୍ଟ କରିପାରିବେ। ଡିଟେଲ୍ସ ଆପଣମାନଙ୍କର ଡେବିଟ୍ କାର୍ଡ଼ ବି ପେମେଣ୍ଟ କରିପାରିବେ, ୟୁପିଆଇରେ ପେମେଣ୍ଟ କରିପାରିବେ। ଡିଟେଲ୍ସ ପ୍ରୋସେସ୍ ଆସିବ, ଆପଣମାନେ 149 ଏଇଠି ହିଁ ପେମେଣ୍ଟ କରିବେ। ତ ଏଇଠି ହିଁ ପେମେଣ୍ଟ କଲେ ହିଁ ଆପଣମାନଙ୍କର ଜଏନ୍ ହେବ। ତ ମୁଁ ଭାବୁଛି ଡିଟେଲ୍ସ ପ୍ରୋସେସ୍ ଦେଇସାରିଛି, ଯାହା କିଛି କେମିତି କ'ଣ ଜଏନ୍ କରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଜଏନ୍ କରିପାରିବେ। ଆଟଲିଷ୍ଟ ଜଏନ୍ କରିକି ଫ୍ରି ମକ୍ ଟେଷ୍ଟକୁ ଦେଇ ଦିଅନ୍ତୁ, କାହିଁକିନା ଏଇ ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଫ୍ରି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଧନ୍ୟବାଦ।